Sahu and social worker. ଆଜି ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ଆମର ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଏଇଟା ଠିକ୍ ନିଷ୍ପତ୍ତି ନୁହେଁ। ଏତେ ନିଷ୍ଠୁର କ'ଣ ପାଇଁ ହେଉଛନ୍ତି? ମାନେ କଳାକାରଙ୍କ ପାଇଁ କାହିଁକି ହେଉଛନ୍ତି? ଯଦି ଓଡ଼ିଶା ସରକାର ଆମର ସବୁକିଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଯେତେ କଲଚରାଲ ପ୍ରୋଗ୍ରାମ ଅଛନ୍ତି, ଆପଣମାନେ ମିଡ଼ିଆ ଭାଇଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ସମସ୍ତ ସାମ୍ନାକୁ ଆଣୁଛନ୍ତି, ହଜାର ହଜାର ଲୋକ ସମ୍ମୁଖୀନ ହେଉଛନ୍ତି। ଯଦି ହଜାର ହଜାର ଲୋକ ସମ୍ମୁଖୀନ ହେଉଛନ୍ତି, ସେତେବେଳେ କ'ଣ କରିବାର କରୋନାର ଧଜିଆ ଉଡ଼ାଯାଉନି? କିନ୍ତୁ ଖାଲି ଯାତ୍ରାଟା ହେଇଗଲେ କ'ଣ କରୋନାର ପଶିଯାଉଛି? ଏଇଟା କେଉଁ ପ୍ରକାର ନ୍ୟାୟ କହୁନାହାନ୍ତି? ଏ କେଉଁ ପ୍ରକାର ନ୍ୟାୟ? ଆମ ଓଡ଼ିଶା ସରକାର କେଉଁ ପ୍ରକାର ନ୍ୟାୟ କରୁଛନ୍ତି? ହଁ, ବହୁତ ଦୀର୍ଘ ଦିନର ପରମ୍ପରା ଭଙ୍ଗା କରୁଛି। ଖଣ୍ଡଗିରି ହେଉଛି ମେଳା ହେଉଛି ଓଡ଼ିଶାର ହେଉଛି ସବୁଠୁ ମାନେ ନମ୍ବର 1 ମେଳା। ସେଇଠି ଯାଇ ଯାତ୍ରା ଷ୍ଟାର୍ଟ ହୁଏ, ଓଡ଼ିଶା ସାରା ଯାତ୍ରା ଚାଲେ। ଯଦି ଖଣ୍ଡଗିରି ମେଳା ବନ୍ଦ କରାଯାଉଛି, ତାହେଲେ କାହିଁକି ଗଭର୍ଣ୍ଣମେଣ୍ଟ ମାନେ ଆମ କଥା ଗଭର୍ଣ୍ଣମେଣ୍ଟ ବୁଝୁନାହାନ୍ତି ନା? ଆମେ କ'ଣ, ଆମର କ'ଣ ଅଧିକାର ନାହିଁ ମ୍ୟାଡ଼ାମ୍ କୁହନ୍ତୁ?
ଆପଣ ଖାଲି ଚିତ୍କାର କଲେ କଣ ହବ?
କାହିଁ ଆମେ ସମସ୍ତେ ଚିତ୍କାର କରିବୁ। ଯଦି ଓଡ଼ିଶା ସରକାର ଯଦି ଆମ ମାନେ କଳାକାରଙ୍କ କଥା ବୁଝିବେନି, ଆମର ବାହାର ସରକାରଙ୍କ କଥା କହିବୁ କି? ବାହାର ସରକାର ଆମ ଦୁଃଖ କହିବୁ କି?
ମ୍ୟାଡ଼ାମ,
ଯଦି ଜୀବନ ସିନା, ଜୀବିକା ସିନା ବଞ୍ଚିଲେ ଜୀବନ ବଞ୍ଚିବ। ଯଦି ଜୀବିକା ବଞ୍ଚିବ, ଜୀବନ କେମିତି ବଞ୍ଚିବ?
ସରକାର ତ ମନା କଲେ।
ସରକାର କେମିତି ମନା କରେ? ଏତେ ନିଷ୍ଠୁର କେମିତି ହେଇପାରୁଛନ୍ତି? ଆମେ ରାଜରାସ୍ତାକୁ ଓହ୍ଲେଇବୁ ଯଦି ସରକାର ମନା କରିବେ।
କେବେ ରାଜରାସ୍ତା ଓହ୍ଲେଇବେ?
ଓହ୍ଲେଇ ବହୁତ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବୁ। ଆମର ସବୁ ସଂଘ କଥା ହେଇଛନ୍ତି। ଆମର ଯେହେତୁ ମୁଁ ଅଲିଉଡ଼ରେ କାମ କଲେ ବି ମୁଁ ଜଲିଉଡ଼ର ମାନେ ପେଟ ପୋଷେ। ମୁଁ ଗେଷ୍ଟ ପ୍ରୋଗ୍ରାମ କରିକି ମୁଁ ନିଜେ ବି ବଞ୍ଚେ, ମୋ ପରିବାର ବଞ୍ଚେ, ମୁଁ ଅନ୍ୟମାନଙ୍କୁ ବଞ୍ଚାଏ। ଆପଣ ଜାଣିଛନ୍ତି ମୁଁ ସୋସିଆଲ ୱାର୍କ କରେ ବହୁତ କିଛି, କିନ୍ତୁ ମୁଁ ଗୋଟେ ବର୍ଷ ହେଲାଣି ବସିଛୁ।
ତ ମ୍ୟାଡ଼ାମ,
ମାନେ ଆପଣ ସରକାରଙ୍କ କୋଭିଡ ନିୟମକୁ ଭାଙ୍ଗିକି ଯାତ୍ରା କରିବେ କି ଆଶ୍ଚର୍ଯ୍ୟ
ଆମେ ତ କୋଭିଡ ନିୟମ କାହିଁକି? ତାଙ୍କର ଯେତେବେଳେ ସରକାରଙ୍କର ଯେତେବେଳେ ସବୁ କଲଚରାଲ ପ୍ରୋଗ୍ରାମ ହେଇଥିଲା, କୋଭିଡ ନିୟମ ମାନୁଛନ୍ତି? କୋଭିଡ ନିୟମ ମାନୁଛନ୍ତି ଆପଣ କୁହନ୍ତୁ? ଧଜିଆ ଉଡ଼େଇ ଦେଉଛନ୍ତି, ପୁରା ଧଜିଆ ଉଡ଼େଇ ଦେଉଛନ୍ତି ଯେ ଆମର ଆମେ ମନା କରୁନୁ, ଆମେ କୋଭିଡ ନିୟମ ମାନିବୁ, ଆମେ ସାନିଟାଇଜ କରିବୁ। ଅତି କମ୍ରେ ଶୁଣନ୍ତୁ, ଅତି କମ୍ରେ ଆମକୁ ସରକାର 2000 ଲୋକ ପରମିସନ୍ ଦିଅନ୍ତୁ।
ଆପଣଙ୍କୁ ଆପଣ ବା 500 ଲୋକ ଦେଇଥିଲେ।
500 ଲୋକ ଦେଲେ କ'ଣ ମେକଅପ୍ ବଳିଲେ ପଇସା ଉଠିବନି ଆଜ୍ଞା? ଆମେ 500 ଲୋକରେ କ'ଣ ଗୋଟେ ଯାତ୍ରା ହୁଏ କୁହନ୍ତୁ?
ଆପଣଙ୍କୁ ବା ଭେରାଇଟି ଭେରାଇଟି ଜାଗା ଦିଆହେଲା, ଅଲଗା ଅଲଗା ଜାଗାରେ କରନ୍ତୁ, ଆପଣ କହିବେ ଆମେ ଗୋଟେ ଜାଗାରେ କରିବୁ।
ଭେରାଇଟି ଭେରାଇଟି ଜାଗା ଦେଲେ କ'ଣ କି ଗୋଟେ ଜାଗାରେ ଭେରାଇଟି ଜାଗା ଦେଲେ ସେ ବା 500 ଲୋକଙ୍କୁ ଦେଉଛନ୍ତି, 2000 ଲୋକଙ୍କୁ ପରମିସନ୍ ଦିଅନ୍ତୁ। ଓଡ଼ିଶା ସରକାର 2000 ଲୋକଙ୍କୁ ପରମିସନ୍ ଦେଲେ ଯାତ୍ରା ହଉ। ଆମ ପର ଆମେ ଆମ ଜୀବିକା ସିନା ଆମେ ବଞ୍ଚିଲେ, ଆମ କଳାକାର ବଞ୍ଚିଲେ ଆମ କଳା ବଞ୍ଚିବ। ଯଦି କଳାକାର ବଞ୍ଚିବନି, କଳା କେମିତି ବଞ୍ଚିବ? ଓଡ଼ିଶା ସରକାର ଆମ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ଏଇଟା ଓଡ଼ିଶା ସରକାର ମୋର ଅନୁରୋଧ ହେଉଛି, ଫାଷ୍ଟ ଆଣ୍ଡ ଲାଷ୍ଟ ରିକ୍ୱେଷ୍ଟ, ଯଦି ଓଡ଼ିଶା ସରକାର ଆମ କଥା ନ ଶୁଣନ୍ତି, ଯାତ୍ରା ଯେତେ ଅଛନ୍ତି ସବୁ କଳାକାର, ଟେକ୍ନିସିଆନ, ମାଲିକ ସବୁ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଓହ୍ଲେଇବୁ ବୋଲି ନିଷ୍ପତ୍ତି ନେଇଛୁ।
ଏଇଟା ବିଏମସି ଅଣ୍ଡରରେ ହେଉଛି। ବିଏମସି ମନା କରୁଛି ଏତେ ଲୋକଙ୍କୁ ନେଇକିନା କରିବା ପାଇଁ, ତ କ'ଣ କରିବେ ଆଗକୁ?
ଶୁଣନ୍ତୁ, ନା, କ'ଣ କରିବେ ମାନେ ଯଦି ତାଙ୍କର ବିଏମସି ସବୁ କିଛି ପରମିସନ୍, ଯଦି ଓଡ଼ିଶା ସରକାର ବିଏମସି କୋଉଠି ସେ ସରକାର ଓଡ଼ିଶା ସରକାର ପାଇଁ ନା ବିଏମସି ବିଏ ଓଡ଼ିଶା ସରକାର ଯଦି ଆମର ସବୁ କିଛି କଲଚରାଲ ପ୍ରୋଗ୍ରାମ 5000, ଆପଣ ଦେଖନ୍ତୁ, କାଲି ଦେଖନ୍ତୁ, ରିସେଣ୍ଟଲି ମୁଁ ନ୍ୟୁଜ୍ରେ ଦେଖିଥିଲି, ଆମର ଗଜପତି ପାରଳାଖେମୁଣ୍ଡିରେ ସେଠି କେତେ ସବାର ଲୋକ ଥିଲେ? 30,000 ଲୋକ ଥିଲେ ଆଜ୍ଞା, 30,000 ଲୋକ ଥିଲେ। ସେଠି କ'ଣ କୋଭିଡ଼ର ନିୟମ ଭଙ୍ଗ ହେଲାନି? ଆମେ ତ ନିୟମ ଭଙ୍ଗ କରିବା ପାଇଁ କହୁନୁ, ଆମେ ନିୟମ ମାନି ଚାଲିବାକୁ ଚାହିଁ କହୁଛୁ। ସମସ୍ତେ ଆମର ଗୋଟେ ଚେୟାର ଟିକେ ଛାଡ଼ିକି ଚେୟାର ପଡ଼ିବ, ତାପରେ ଲୋକ ମାନେ ମାସ୍କ ପିନ୍ଧିବେ, ସାନିଟାଇଜ ହେବ, ସବୁ କିଛି ନିୟମ ରହିବ।
ମ୍ୟାଡ଼ାମ, ୱେଷ୍ଟ ବେଙ୍ଗଲରେ କିନ୍ତୁ ଆଲାଉ କରୁଛନ୍ତି।
ସେଠି ମମତା ବାନାର୍ଜୀ ଏଲାଉ କରୁଛନ୍ତି। ଆମ ଓଡ଼ିଶା ସରକାର ବା ଖାଇକି ଘରେ ଶୋଉଛନ୍ତି ଏସିରେ, ସିଏ କେମିତି ଆମ କଳାକାର ଦୁଃଖ କଥା ବୁଝିବେ? ଯଦି ଆମ ପାଇଁ ସିଏ ଓଡ଼ିଶା ସରକାର ହେଇଛନ୍ତି, ଆମେ ଭୋଟ ଦେଇଛୁ ବୋଲି ସିଏ ଓଡ଼ିଶା ସରକାର, ଯଦି ଆମ ଦୁଃଖ ବୁଝିବେନି, ଆମେ କ'ଣ ଅଦର ମାନେ ଅଲଗା ମାନେ ଦେଶର ମାନେ କହିବୁ କି ସରକାରଙ୍କୁ କହିବୁ ଆମ ଦୁଃଖ ବୁଝନ୍ତୁ? ସେଟା ଆମେ ରାଜରାସ୍ତାକୁ ଓହ୍ଲେଇବୁ ନା। ଯଦି ଆମର ଏଇଟା ହେଉଛି ମୋର ଏଠି ଫାଷ୍ଟ ନେସ୍, ଯେପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ଯଦି ଆମର ବିଶ୍ୱାସ ଅଛି, ଏଇ ମାନେ ଗୋଟେ ୱିକ୍ ହେଇନଥିବ, 4-5 ଦିନ ଭିତରେ ନିଷ୍ପତ୍ତି ନେବେ, ଆମର ସବୁକିଛି ବାହାର ମାନେ ଦେବେ। ଯଦି ନ ଦେବେ ଆଇନ ମାନେ ନ ଦେବେ, ଆମକୁ ପରମିସନ୍ ନ ଦେବେ, ତାହେଲେ ଆମେ ସମସ୍ତେ କଳାକାର ଯେତିକି ଯାତ୍ରା ୟୁନିଟି ସମସ୍ତେ ଯାହା ଯେତିକି ଅଛୁ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। କାହିଁକି ନା ଆମ ଜୀବନ ବଞ୍ଚିଲେ ଜୀବିକା ବଞ୍ଚିବ, ହେଲା? ଯଦି ଜୀବିକା ନାହିଁ ତାହେଲେ ଜୀବନ କେମିତି ବଞ୍ଚିବ?
ଜୀବନ ଜୀବିକା ପାଇଁ ଲଢେଇ କରିବେ ଆଉ।
ହଁ, ଲଢ଼େଇ କରିବୁ, ଅବଭିୟସଲି ଆମର ଅଧିକାର ଅଛି ଲଢ଼େଇ କରିବାର।